ଏତେ ରାତିରେ ଆମେମାନେ କୁଆଡ଼େ ବାହାରିଲୁ ଦେଖନ୍ତୁ। ଏତେ ରାତିରେ ଆଜି ଆମେମାନେ କୁଆଡ଼େ ଯାଉଛୁ? ସମସ୍ତେ ପୁରା ବାହାରି ଯାଇଛୁ ଏତେ ରାତିରେ। ଛୁଆଗୁଡ଼ା ତ ପୁରା ଖୁସିରେ ଦୌଡ଼ୁଛନ୍ତି। ଏଠି ଦେଖନ୍ତୁ, ବୋଉ କେମିତି ଚଢ଼େଇ ଆସିଲା। ଦେଖନ୍ତୁ, ସେଠି କଥାବାର୍ତ୍ତା ଚାଲିଛି। ସମସ୍ତେ ପୁରା ଖୁସି, ଏକ୍ସାଇଟେଡ଼। କୁଆଡ଼େ ଆମେ ଯାଉଛୁ ଦେଖ। ଏଇଟା କେଉଁ ଜାଗା ଜାଣିପାରୁଥିବେ। ଏଇଟା ହେଲା ଆମର ବରମୁଣ୍ଡା ନୂଆ ବସ୍ ଷ୍ଟାଣ୍ଡ। ତ ଏଠିକି ଆମେ ଆଜି ଆସିଛୁ କ'ଣ ପାଇଁ? ଏଠି ଆମର ଦୋକାନ ମିଳିଯାଇଛି ବହୁତ ଦିନ ପରେ, ମାନେ ବର୍ଷେ ଉପରେ ହେଇଯିବ ଦୋକାନ। ଦେଖନ୍ତୁ, ଏସବୁ ଦୋକାନ ଘର ଗୁଡ଼ାକ ନମ୍ବରିଂ ହେଇଛି, ସବୁ ଦୋକାନ ଆଲଟମେଣ୍ଟ ହେଇଗଲା।
ଏଇପଟେ।
ଆମକୁ କେତେ ନମ୍ବର ଦୋକାନ ମିଳିଛି, ତ ଏଇଟା ଆମେ ଦେଖିବା ପାଇଁ ଆସିଛୁ। ଏଇଟା ଦେଖନ୍ତୁ, ଆମ ଦୋକାନ ନମ୍ବର ହେଲା 47। ଛୁଆଟା ପୁରା ଖୁସି, ଏକ୍ସାଇଟେଡ଼ ଅଛନ୍ତି। ଏସବୁ ଲୋକମାନେ ଏଠି ଶୋଇଛନ୍ତି। ଦୋକାନ ଘର ମିଳିନଥିଲା। ଏମିତି କେତେ ଖୁସି, ସବୁ ଦୌଡ଼ିଲେ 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 ଦୌଡ଼ିଲେ। ବଢ଼ିଆ ସବୁ ଡେକୋରେଟ୍ ବି ହେଇଛି ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ବହୁତ ଭଲ ହେଇଛି। ଏଇଟା ଏକ ନମ୍ବର ଦୋକାନ। ଏଇ ସାଇଜ୍ର ସବୁ ଦୋକାନ ଘର ଗୁଡ଼ିକ। ଇଏ ଯୁଆଡ଼େ ଗଲେ ଏମାନେ ଡେଇଁଲେ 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 ଡେଇଁଲେ। ତ ଏଇଟା ଏକ ନମ୍ବର ଘର ଷ୍ଟାର୍ଟ ହେଇଛି। ଏଇ ସାଇଜ୍ର ସବୁ ଦୋକାନ ଘର ସବୁ ମିଳିଛି।
ଏପଟେ ପୁରା ପଡିଛି।
ଏଠି ବାପା, ଦାଦା ସବୁ ଆସିଛନ୍ତି। ଆମେ ସବୁ ଦୋକାନ ଘର ସବୁ ଦେଖା ହେଇଗଲା ଆମର। ଏବେ ଆମେ ଫେରିଯିବୁ। ରାତି 11ଟାରେ ଆମେ ପଳେଇ ଆସିଲୁ। ଦେଖନ୍ତୁ, ମା ତାରିଣୀକୁ ନଡ଼ିଆ ଏଇଠି। ଏଇଟା 2 ନମ୍ବର, ଏଇଟା ବକ୍ସଟା, ଏଇଥିରେ ସବୁ ନଡ଼ିଆ ରଖାହେଉଛି। ଏବେ ଆମେ ଚାଲିଲୁ ଘରକୁ। ଦୋକାନ ଦେଖା ଆମର।